ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ମୁଁ 5ଟା ବେଳଠୁ ଉଠି ସାରିଲିଣି ଆଉ ଝିଅ ବି ଉଠି ସାରିଲାଣି। ଆଜି ତାକୁ ଜଲ୍ଦି ଉଠେଇ ଦେଇଛି। ଏବେ ତ 5:30 ହେଲାଣି ଆଉ ତାକୁ ଆଜି ମୁଁ ଜଲ୍ଦି ଉଠେଇ ଦେଇଛି। ଆଉ ତା ପାଇଁ ଟିଫିନ୍ ବନେଇବାକୁ ପଡ଼ୁଛି ନା, ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ସିଏ ବି ଏଠି ବ୍ରସ୍ କରୁଛି, ଜଲ୍ଦି ଉଠି ପଡ଼ୁଛି ଆଉ ବ୍ରସ୍ କରୁଛି। ତାପରେ ତା ପାଇଁ ମୁଁ ସିମେଇ କ୍ଷୀରି ଟିକେ ବନେଇଛି ଆଉ ସେ ଟିଫିନ୍ ନେବ। ଆଉ ତାର ଟିଫିନ୍ ମୁଁ ରେଡ଼ି କରିଦେଇଛି ପୁରା। ଦେଖନ୍ତୁ, ମୁଁ ତାର ଏଠି ଟିଫିନ୍ ରେଡ଼ି କରିଦେଇଛି, ସିମେଇ କ୍ଷୀରି କରିକି ରେଡ଼ି କରିଦେଇଛି, ସିମେଇ କ୍ଷୀରି। ଆଉ ସେ ଖାଇକି ଯିବ ବର୍ନଭିଟା ବିସ୍କିଟ୍। ଆଉ ଯା ବ୍ରସ୍ କରିଦେ, ଆଉ ଟିକେ କରିଦେ। ଆଉ ଖାଇକି ଯିବ ସେ ବର୍ନଭିଟା ବିସ୍କିଟ୍। ଆଉ ତାର ବ୍ୟାଗ୍ ବି ତାର ଟାଇମ୍ ଟେବୁଲ୍ ଦେଖିକି ତାର ମୁଁ ବ୍ୟାଗ୍ ବି ରେଡ଼ି କରିଦେଇଛି। ଖାଲି ସେ ବ୍ରସ୍ କରିସାରିଲା ପରେ ଖାଇବ, ଡ୍ରେସ୍ ପିନ୍ଧିବ, ମୁଣ୍ଡ କୁଣ୍ଡେଇବ, ସେ ରେଡ଼ି ହେବ। ସିଏ ରେଡ଼ି ହେଇଗଲା ପରେ ତାପରେ ମୁଁ ମୋର ବାକି କାମ ଯାହା ଅଛି ମୋର ମୁଁ କରିବି। ଆଉ ଘର ଓଳା ଓଳି ସବୁ କରିସାରିଛି। ଆଜି ସବୁ ଉଠି ସାରିଲେଣି, କେବଳ ବୋଉ ଶୋଇଛନ୍ତି। ବୋଉ ବି ଉଠିକି ଏତେ ଜଲ୍ଦି କ'ଣ କରିବେ, ବୋଉ ବି ଶୋଇଛନ୍ତି। ଆଉ ଚାଲନ୍ତୁ, ବାକି କାମ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ମଝିରେ ଟିକେ ଫ୍ରି ପାଇଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଆସୁନ, ସରିଲାଣି ନା? ଚାଲେ ଯା, ଭଲସେ କରୁଛୁ। ବେସିନରେ ପକାଛ, ବେସିନରେ। ହଁ, ଚଲ ଚଲ। ସେ ଏବେ ବହୁତ ସୁନା ପିଲା ହେଇଯାଇଛି। ଆଗରୁ ଉଠିବାକୁ ବହୁତ ହଇରାଣ କରେ ମୋତେ, ଆଉ ତାର ତ ବ୍ରସ୍ କରିବାଟା ଭାରି କଷ୍ଟ ଥିଲା। ଯାହା ହଉ, ସେ ଏବେ ପୁରା ସୁନା ପିଲା ହେଇଯାଇଛି। ନିଜେ ଉଠି ପଡ଼େ, ଡାକିଦେଲେ ଆଉ ଏତେ ହଇରାଣ କରୁନି। ଅବଶ୍ୟ ଡାକିବା 10-15 ମିନିଟ୍ ପରେ ଉଠୁଛି, କିନ୍ତୁ ମୁଁ ପୁରା ଗାଧେଇକି ରେଡ଼ି ହେଇକି ଆସିସାରିଛି। ଝିଅ ଗଲା ପରେ ମୁଁ ସବୁ କାମ ସାରିଦେଲି, ସାରିଦେଇକି ଗାଧେଇଲି। ସବୁ ତ କାମ ସାରି ଦେଇଥିଲି, ଆଉ ଯାହା ଟିକେ ଛୋଟ ଛୋଟ କାମ ଥିଲା ତାକୁ ସବୁ ସାରିଦେଲି। ସାରିକି ଗାଧେଇକି ପଳେଇ ଆସିଲି। ତାପରେ ରୁଟି ଭଜା କରିସାରିଲିଣି, କାହିଁକିନା ଏବେ 7:30 ହେଇଗଲାଣି। ସାନବୀର ବାବା ଖାଇକି ଯିବେ 9ଟା ବେଳକୁ। ଠାକୁର ପୂଜା କରିଛନ୍ତି, ସେ ଖାଇକି ଯିବେ। ତାପରେ 8ଟା ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କରିବି। କିଛି ରୋଷେଇ କରିନାହିଁ, ଖାଲି ରୁଟି ହିଁ, ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଦେଇଛି। ସେ ଆଉ ଖାଇକି ଯିବେ ସେ। ଆଉ ଆଜି ହେଉଛି ଗୋଟେ ଦିନ, ଏମିତି ଦିନ ଯେ ମାନେ ସେ ଦିନର ନାଁ ଶୁଣିଲେ ମୋ ମନ ହାଲକା ହେଇଯାଏ। କାହିଁକିନା ଆଜି ହେଉଛି ଜୁନ୍ 21, ଆଜି ବିଶ୍ୱ ଯୋଗ ଦିବସ। ଯୋଗ କଥା ଶୁଣିଲେ ମୋତେ ଭାରି ଖୁସି ଲାଗେ ଯେ ଯୋଗ କଲେ ଦେହ ଏମିତି ଫ୍ରି ଲାଗେ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଯେଉଁମାନେ ଯୋଗ କରିଥିବେ ସେଇମାନେ ହିଁ ଜାଣିପାରିବେ ଯୋଗ କରିସାରିଲା ପରେ ଦେହ କେତେ ଫ୍ରି ଲାଗେ। ଆଉ ଯୋଗ କଲେ ହିଁ କିଛି ରୋଗ ହିଁ ହେବନି। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଯୋଗ କରନ୍ତୁ। କାରଣ ମୁଁ ଯୋଗ କରିଛି ଆଉ ମୁଁ ଯୋଗ ଶିଖିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯୋଗ କରନ୍ତୁ, ଦେଖିବେ ଦେହ କେତେ ଫ୍ରି ଲାଗିବ। ଯୋଗ ବହୁତ ପ୍ରକାର ଯୋଗ ଅଛି। ଆପଣମାନେ ଏବେ ତ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ଟିଭି କ'ଣ, ସବୁଥିରେ ଏବେ ଯୋଗ ହିଁ ଦେଉଛି। ଆପଣମାନେ ସେଠି ଦେଖନ୍ତୁ, ଶିଖନ୍ତୁ। ଯଦି ନ ଶିଖିଛନ୍ତି ଶିଖନ୍ତୁ। ତାପରେ ଆପଣମାନେ ଟ୍ରାଏ କରନ୍ତୁ କରିବା ପାଇଁ, ଦେଖିବେ ଦେହ କେତେ ଫ୍ରି ଲାଗିବ, ହାଲକା ଲାଗିବ ଯୋଗ କରିସାରିଲା ପରେ। ଝିଅ ଏଠି ଦେଖନ୍ତୁ ଲେମ୍ବୁ ଚାମଚର ଖେଳ ଖେଳୁଛି। ତାଙ୍କ ସ୍କୁଲରେ ଏଇଟା ହେଇଥିଲା, ସେ ଆଜି ଆସି ଘରେ ପ୍ରାକ୍ଟିସ୍ କରୁଛି। ୱିନର। ସେଠୁ ପୁଣି ବୁଲିକି ଆସିବ। ଏ ଆଉଟ୍ ହେଇଗଲା।
ବୁଢ଼ୀ ମା ମତେ ଉଠାଇ କହିଲେ, ବୁଡ଼ିଲାଣି କୁଆଁ ତରା, ରାତି ପାଇଲେ ତ ସେରେ ମିଲ ଫୁଲ ତୋଳି ଯିବୁ ପରା। ଉଠି ମୁଁ ଧାଇଁଲି ବାଡ଼ି ବଗିଚାକୁ ଡାଲାଟିଏ ହାତେ ଧରି।
ସୁଲୁ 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 ବାଉଥିଲା, ଦେହ ଉଠୁଥିଲା ଥରି। ତୋଳିଲି ମନ୍ଦାର ଗେଣ୍ଡୁ କନିଅର ଗଛ ଫୁଲ କଲି ପଦା। ଟପ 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 କାକର ପଡ଼ିଲା, ଦେହ ହୋଇଗଲା ଓଦା। ଦେବଦାରୁ ଡାଳ କାଟି ମୁଁ ବୋଇନି, କଇଁ ପାଇଁ ହେଲି ରଙ୍କ। ପୋଖରୀର ପଶି ଝିଙ୍କୁଥିଲା ବେଳେ ବୁଡ଼ୁ ବୁଡ଼ୁ ହେଲା ପଙ୍କ। ବ୍ରହ୍ମା ଉମା ଜେମା ମାଟି ଗୋବରରେ ଲିପି ଦେଇଥିଲେ ଘର। ପତର ଫୁଲରେ ସଜାଇ କୋଠରୀ ଗୁନ୍ଥି ମୁଁ ବସିଲି ହାର। ଆସିଲେ ପିଲାଏ ନୂଆ ଲୁଗା ପିନ୍ଧି, କପାଳେ ଚନ୍ଦନ ପାଟି। ସଜ ଫୁଲ ପରି ଦିଶୁଥିଲା ମୁହଁ, ହସ ପଡ଼ୁଥିଲା ଫାଟି। ଡାଲାରେ ଆଣିଲା କିଏ ବା ନଡ଼ିଆ, କିଏ ବା ଉଖୁଡ଼ା ଖଇ। ପୁରୋହିତ ଆସି ଦିଅ ପୂଜା କଲା, ପୂଜିଲା ସିଲଟ ବହି। ଗୀତ ମୁଁ ଗାଇଲି, ପୁଷ୍ପାଞ୍ଜଳି ଦେଲି, ଭକ୍ତିର କଲି ପ୍ରଣତି। କହିଲି ବିନୟେ କଣ୍ଠେ ମୋର ବିଦ୍ୟା ଦିଅ ମା ସରସ୍ୱତୀ।
ସରିଗଲା। ଏଟା ସରସ୍ୱତୀଙ୍କ ପାଇଁ।
ଶିଳ୍ପ।
ଆଚ୍ଛା।
ଆରେ କାକ ପହି ଦୁନିଆ ବୁଲୁଛୁ ଆଠ କାଳି 12 ମାସି, କହିପାରିବୁ କି ମୋ ବାପା ଖବର, ସେ ତ ଦୂର ପରବାସୀ। ଘରୁ ଗଲା ଦିନୁ କି ଦୋଷ ଆମର, ନ ଦିଅନ୍ତି ଖଣ୍ଡେ ଚିଠି। ନାନୀ ବିଭାଘର କେବେ ଆଉ ହବ, କାନ୍ଧେ ମୋ ମା ମଥା ପିଠି। ରହ। ଉପାସ ଭୋକରେ କାଟୁଅଛୁ ଦିନ, କରଜେ ଗଲୁଣି ବୁଡ଼ି। ଟଙ୍କା ପଠାଇବେ ଆଉ କେଉଁ କାଳେ, ଝୁରେ ମୋର ମା ବୁଢ଼ୀ। 3 ମାସ ତଳେ ଧାନ ଧୋଇଗଲା, ଜମି ହେଲା ବାଲି ଚର। ପାଚେରୀ କାନ୍ଥଟା ଭାଙ୍ଗି ପଡ଼ିଲାଣି, ଅଛପର ଅଛୁ ଘର। ସାତ ଖଣ୍ଡ ଚିଠି ଆମେ ତ ଦେଲୁଣି, ଉତ୍ତର ପାଇଲୁ ନାହିଁ। କିଏ ଘର ଅଛି ତାଙ୍କ ପାସେ ଯିମୁ, ପଇସା ହାତେ କାହିଁ। ଚାଉଳ ମୁଠିଏ ଆହାର ଦେଉଛି, ଉଇ ଯା ଖାଇବେଗେ। ଆମ ଦୁଃଖ କଥା ଗୋଟି ଗୋଟି କରି କହିବୁ ବାପାଙ୍କ ଆଗେ। ବସିଲା ଠାରୁ ଉଠି ଆସିବେ ସେ, ମନେ କି ନ ପଡ଼େ ଘର। ସବୁ କଥା ଭୁଲି ରହି ଯାଇଛନ୍ତି କରିଦେଇ ସାତ ପର। ମୋର ବାବା ଆଉ କହିପାରୁନି ଗୀତ ଗାଇପାରୁନି।
ଆଉ ତମେ କେଉଁ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛ କହିଲ?
ପଞ୍ଚମ ପରା।
ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛ? ଆଉ ପଢ଼ିଥାନ୍ତ ନା?
ହଁ।
ଆଉ ପଢ଼ିଲନି?
ହେ, ବାପା ମା ଆଉ ଛାଡ଼ିଲେନି ଆଉ।
ବାପା ମା ଆଉ ଛାଡ଼ିଲେନି? ତମେ କହିଲନି ମୁଁ ପାଠ ପଢ଼ିମି?
ଢେର ପାଠ ମୋର ଥିଲା ଲୋ।
ହଁ।
ଢେର ପାଠ। କାଳିଆ ମାଇଲା ଘା ଚୈତ୍ର ବୈଶାଖୀ ଯା, ମେଘ ଘଡ଼ଘଡ଼ି ବିଜୁଳ ନାଦ, 5 ବରଷ ମୋ ଭାଇର ପଡ଼ିଛି ନାଦ ନା ପାଦ। ଆଉ କିସ କହିଥିନି ରାଗ ତମର, କଲା ଭାଇ ତାକୁ ହୃଦର ଗାର। ଚିରାଗ ରଖିଲା ମୋର ସରିକି ଆସୁଥିଲା ନାହିଁ। ଅତି ସୁକୁମାରୀ ଜନକ ଝିଅ ବିବାହ ହେଲେ ଦଶରଥଙ୍କ ପୁଅ। ଦଶରଥ ପୁଅ ବିବାହରକୁ ଜଳେ କେଉଁ ଦୀପ? ସିଂହାସନ। ସିଂହାସନ ଦୀପ ଜଳିଲା ବେଳେ ବିଦା କଲା ବାବା ଛେଚିବା ବେଳେ। ଲକ୍ଷ୍ମଣ ମୋ ଦୁଇ ଭାଇ ବନସ୍ତକୁ ଗଲେ ମୃଗ ଚରାଇ। ମୃଗଣୀ ଗଛକୁ ଦେଲେ ନୁଆଇଁ, ତା ଫୁଲ ବୋଇଲା ଅସଂଖ୍ୟ ହୋଇ। ତାକୁ ଖାଇଗଲା ବଉଳା ଗାଈ। ବଉଳା ଗାଈର ମଥାର ଚାନ୍ଦ ନେଇ ଦେଖେଇଲେ ଅପୂର୍ବ ଦାଣ୍ଡ। ଅପୂର୍ବ ଦାଣ୍ଡର ପାଇ ନଡ଼ିଆ, କାଶୀ ବୃନ୍ଦାବନ ହେଲେ ନେଡ଼ିଆ। କାଶୀ ବୃନ୍ଦାବନ ମୋ ବାବା ଛାଟ ନ ଖାଇ ନ ପିଇ ପୁର।
ଦେଖନ୍ତୁ, ଏତେ ଦିନ ପରେ ବର୍ଷା ଜୋର ଉଠେ ଉଠେ ଆଜି ହିଁ ବର୍ଷା ଜୋର ହେଉଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ମାନେ ପାଗଟା ଏତେ ସୁନ୍ଦର ଲାଗୁଛି ଯେ କରେଣ୍ଟ ନାହିଁ, କିନ୍ତୁ ବର୍ଷା ଜୋର ହେଉଛି। ଯାହା ହଉ, ଭଲ ଲାଗିଲା ଟିକେ ବର୍ଷା ହେଲା। ଏଇଠି 4-5 ଦିନ ହେଲା ବର୍ଷା ଉଠଉଛି, ଜମା ହେଉନଥିଲା, କିନ୍ତୁ ଆଜି ହିଁ ବର୍ଷା ହେଉଛି। ଝିଅ ଟିଉସନ୍ ଯିବାର ଥିଲା, ଯାଇପାରିଲାନି, ଛିଡ଼ା ହେଇଛି।